ସ୍ୱାଗତମ। ତ ମାଳିକା, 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 ଚତୁର୍ଯୁଗ ବର୍ତ୍ତମାନ ମାଳିକାର ପ୍ରଚାର ଏବଂ ପ୍ରସାର ଚାଲିଛି। ତ ଆମେ ବି କାହିଁକି ରହିବା, ଏଇଟା ବସୁଧାଙ୍କର ଚତୁର୍ଥ ବାଣୀ ବିଷୟରେ ଆଜି ଆଲୋଚନା କରିବା। ଏଟା ମାଳିକା ତା ଚତୁର୍ଥ ବାଣୀ ବିଷୟରେ ଆଲୋଚନା କରିବା। ଚତୁର୍ଥ ବାଣୀ ସେ କହିଛନ୍ତି ଯେ ରାମଚନ୍ଦ୍ର ପୁନର୍ବାର, ତାଙ୍କର ଶିଷ୍ୟ ନାଁ ହେଉଛି ରାମଚନ୍ଦ୍ର, ପୁନର୍ବାର ସେ ଜନ୍ମ ହେଇଥିବେ ବା ତାଙ୍କର ଲୀଳାଖେଳା କରୁଥିବେ। ତ ଆମର ଏଠି ହୀରାକୁଦରେ ଜନ୍ମ ହେଇଛନ୍ତି ଆମର ରାମଚନ୍ଦ୍ର ଦାସ, ତାଙ୍କ ନାଁ ରାମଚନ୍ଦ୍ର ଦାସ। ଏବଂ ଏଠୁ ସେ ପରମ ଭକ୍ତ ଏବଂ ଏଥିର ଛତ୍ରେ ଛତ୍ରେ ତାଙ୍କର ସାହାଯ୍ୟ ଅଛି ଏବଂ ସେ ପ୍ରଚାର ପ୍ରସାର କରୁଛନ୍ତି। ତେଣୁ ଆମର କ'ଣ କହିଲେ ମହାପୁରୁଷ? କହୁଛନ୍ତି, ରାମଚନ୍ଦ୍ର ଶ୍ରୀ ଗୁରୁକୁ ଚାହିଁ, କଳିଯୁଗ ଲୀଳା ମୋତେ କହିବ ବୁଝାଇ, କେଉଁ ଗ୍ରାମେ ଜନ୍ମ ତୁମ୍ଭେ ହୋଇବ ଆପଣ, କହନ୍ତି ଜନ ଅଚ୍ୟୁତ ରାମଚନ୍ଦ୍ର ଶୁଣ। ତ ସେ ତ ବର୍ତ୍ତମାନ ନାହାନ୍ତି, କିନ୍ତୁ ସେ ଯାହା ପଚାରିଥିଲେ ଏବଂ ଅଚ୍ୟୁତାନନ୍ଦ ସେ କେଉଁ ରୂପରେ ଥିବେ ନା ଗୁପ୍ତରେ ଥିବେ, ପୁଣି ଘରଣିଆ ଥିବେ। ଏବଂ ତ ତାଙ୍କର ସେ ଯେଉଁ ବାଣୀ, ତାର ସତ୍ୟାସତ୍ୟ ବିଷୟରେ ଆମେ ଆସନ୍ତୁ ଦେଖିବା। ଆପଣ ଶୁଣିଛନ୍ତି, କିନ୍ତୁ ଆଜି ଆମେ ଦେଖିବା। ତ ପୁନର୍ବାର ସେ କହୁଛନ୍ତି ଯେ ଏ କେଉଁଠି ଲୀଳା ଖେଳା ହେବ? ଏଇଟା ଗୋଟେ ଗିରି ବା ପର୍ବତ। ଏଇଟା ତଳେ ଆମର ମହାନଦୀ ଏପଟେ ରହିଲା, ଏପଟେ ବି ଆମର ଖାଲଖଣା ସବୁ ରହିଲା। ଚତୁର୍ଯୁଗରେ ହେଉଛି ଜଳ ୟାର ଚତୁର୍ଯୁଗରେ। ତ ଟିକେ ନଦୀ ତଳକୁ ଦେଖନ୍ତୁ, ଏଠୁ ମୁଁ ତଳକୁ ଫୋକସ୍ କରୁଛି, କେତେ ତଳେ ମହାନଦୀ। ଏଇଟା ଗୋଟେ ହେଉଛି ଗିରି, ଏଇଟା ହେଉଛି କିଛି ନଥିଲା, ଏଠି କିଛି ନଥିଲା। ଏ ସ୍ଥାନରେ ଗଛ ପତ୍ର ଯାହା ଯାହା ଦେଖୁଛନ୍ତି, ଏ ମନ୍ଦିର ଏ ସ୍ଥାନରେ କିଛି ନଥିଲା। କେବଳ ବିଷ୍ଠା, ଚତୁର୍ଯୁଗରେ ମନୁଷ୍ୟର ବିଷ୍ଠା ଏବଂ ଦୁର୍ଗନ୍ଧ ପୂତିଗନ୍ଧମୟ ସ୍ଥଳ ଥିଲା। ତ ଏଇଠି ଗୋଟେ ଛୋଟିଆ, ଏଇଟା ହେଉଛି ପାହାଡ଼। ତ ସେଇଟା ମହାପୁରୁଷ କହିଲେ ଯେ ଗିରି ଗୋପ୍ୟ ହୋଇଅଛି ମାଟି ପ୍ରାୟ ହୋଇଥାଏ, ଅର୍ଥାତ୍ ଖାଲି ମୃତ୍ତିକା ମାଟି ସବୁ ଥିଲା ଏବଂ ଗଛ ପତ୍ର ଯାହା କିଛି ଏଠି ନଥିଲା। ଏବଂ ଗହ ଗହ ଶବଦ ସର୍ବଦା ଶୁଭଇ। ତ ଏଇଠି ଆପଣ ଦେଖୁଛନ୍ତି, ଏ ରାସ୍ତାରେ ଦେଖନ୍ତୁ, ବ୍ରିଜ୍ ଉପରେ ଦେଖନ୍ତୁ, ଗାଡ଼ି ଯାଉଛି। ତେଣୁ ଗାଡ଼ିର ଶବ୍ଦ, ରେଲଗାଡ଼ିର ଶବ୍ଦ। ତ ସେଇଟା ସେ କହୁଛନ୍ତି ଗହ ଗହ ଶବଦ ଯେ ସର୍ବଦା ଶୁଭଇ। ତ ୟୁଟ୍ୟୁବରେ ଆପଣ ଆଗରୁ ଛଡ଼ାଯାଇଛି ଆମର 13 ଜନ୍ମ ଶରଣରେ କିପରି ଭାବରେ ସେ ଜଣେ ଭକ୍ତର ଶରୀରରେ ସେ ଗୁପ୍ତ ଭାବରେ ରହିବେ, ତାକୁ କେହି ଜାଣିପାରିବେ ନାହିଁ। ଏସବୁ 13 ଜନ୍ମ ଶରଣ ଆମର ୟୁଟ୍ୟୁବରେ ଆପଣ ଦେଖନ୍ତୁ, ସବୁ ଦେଖିପାରିବେ। ଗିରିଗୋପ୍ୟ ହୋଇଅଛି ମାଟି ପ୍ରାୟ ହୋଇ, ଗହ ଗହ ଶବଦ ଯେ ସର୍ବଦା ଶୁଭଇ। ଗୁପ୍ତ କଥା ଅଟଇ ନ କରିବୁ ଖ୍ୟାତ, ଗୀତରେ ଭଣିଲେ ଦିନହୀନ ଯେ ଅଚ୍ୟୁତ। ଘୋର କଳି ମହାଘୋର ତମ ଆଚ୍ଛାଦିବ, ଘଟ ଗୁପ୍ତ ରହିବୁ ଯେ କେହି ନ ଜାଣିବ। ଘଟ ଅର୍ଥାତ ଶରୀର, ସେ ଗୁପ୍ତ ହେଇକି ଥିବେ ତ, କିନ୍ତୁ କେହି ଜାଣିପାରିବେ ନାହିଁ। ଜଣଙ୍କ ଶରୀରରେ ଆଶ୍ରୟ କରିକିରି 13 ଜନ୍ମ ଶରଣ ଯାହା କହୁଛି, 13 ଜନ୍ମ କ'ଣ ଥିବେ ନା ଜଣଙ୍କ ଘଟ ଭିତରେ ବା ଶରୀର ଭିତରେ ତାଙ୍କ ଘଟ ଗୁପ୍ତ ହେଇକି ଥିବ। ଏବଂ ସେଇ ଯେଉଁ ଶରୀରଟି କ'ଣ କରୁଥିବ? ଘରଣିଆପଣରେ ଯେ ହରୁଥିବ ଦିନ, ଘୋଷେ ଦିନ ଅଚ୍ୟୁତ ଯେ ଏକଥା ପ୍ରମାଣ। ଆଉ ସେ ଗୃହୀ ଭାବରେ ସେ ଥିବ। ସେ ଶରୀରଟି କ'ଣ ଥିବେ? ଗୃହୀ ଭାବରେ ସେ ଘର ସଂସାର ସେ କରୁଥିବ। ନ ପାଇବେ ଭକ୍ତ ଖୋଜି ଭ୍ରମି ନାନା ଦେଶ, ନିଶ୍ଚୟ ଖ୍ୟାତ କରିବୁ ଯେ ତୁହି ରାମଦାସ। ତ ଏଇ ଯେଉଁ ରାମଦାସ ତ ଏଠି ଜନ୍ମ ନେଇସାରିଛନ୍ତି, ତ ସେ କ'ଣ କରିବେ ନା ଖ୍ୟାତ କରିବେ ନା ଇଏ ହେଉଛନ୍ତି ୟାଙ୍କ ଶରୀର ଶ୍ରୀଗୁରୁ ଅଛନ୍ତି ଏବଂ ମୁଁ ନିଜେ ସେଟା ଜାଣିପାରୁଛି। ତ ତେଣୁ ଭକ୍ତମାନେ ଯେତେବେଳେ ଖୋଜିବେ ଯେ 13 ଜନ୍ମ ଶରଣ କେଉଁଠି ଅଛନ୍ତି ପ୍ରଭୁ, ମହାପୁରୁଷ କେଉଁଠି ଅଛନ୍ତି, କିନ୍ତୁ ଖୋଜି ଖୋଜି ପାଇବେନି। ତ ଅନେକ ଲୋକ ଥାଏ ଠକ ହୋ ଭଣ୍ଡ ହୋ, ସବୁ ମିଛ କଥା। ତ ଟାଣ କରି କହୁଥିବେ ଯେଉଁ ଲୋକମାନେ, ଟଳମଳ ହୋଇବେ କଳଙ୍କି ନିକଟେଣ। ଟାକି ଅଛି ମହାମାଇ ଖପର ପତାଇ, ଟାଣ ଭାଗି ଦିନେ ଦେବ ଦିନେ ଅଚ୍ୟୁତ ହୋଇ। ତ ମହାମାଇ ଖପର ପତାଇକିରି କେଉଁଠି ଅଛନ୍ତି? ଚାଲନ୍ତୁ ମହାମାଇଙ୍କର ଦର୍ଶନ କରିଦେବା, ଆସନ୍ତୁ ଯିବା। ତ ଟାକି ଅଛି ମହାମାଇ ଖପର ପତାଇ, ତ ଏଇ ମା କେଉଁଠୁ ଆସିଲେ? ପାଖରେ ଅଛି ଦୁର୍ଗାପାଲି ଗ୍ରାମ, ଯେଉଁଟା ମାଳିକା ଲେଖା ହେଇଛି ଗୋଟେ ଭୀମ ମାଳିକାରେ, ପଦ୍ମ ପୋଖରୀ ନିକଟକୁ ପଠାଇଦେବି ମୁଁ ତାହାକୁ। ତ ପଦ୍ମ ପୋଖରୀ ନିକଟ, ସେଠି ପଦ୍ମ ପୋଖରୀ ବର୍ତ୍ତମାନ ଖୋଳା ଚାଲିଛି, ଆପଣ ଦେଖିପାରିବେ। କାହିଁ ସେ ପଦ୍ମ ପୋଖରୀ ତାପରେ ସବୁ ସେ ବି ବୋରଧାନ ଯିବା ଲଟା ଘାସ ତାପରେ ହେଇଯାଇଥିଲା, ବର୍ତ୍ତମାନ ଖୋଳା ଚାଲିଛି। ସେ ହେଲା ସେ ପଦ୍ମ ପୋଖରୀ। ତ ସେଇଠି ଗୋଟେ ଲୀଳା ଖେଳା ଆରମ୍ଭ ହେଇଥିଲା ଏବଂ ସେଠି ମା ଦୁର୍ଗା ଦୁର୍ଗତି ନାଶିନୀ ସେଠି ଅଛନ୍ତି। ଏବଂ ସେଇ ସ୍ଥାନରୁ ମା ଆସି ପହଞ୍ଚିଲେ ଦୁର୍ଗାପାଲି ଗ୍ରାମରେ। ଏବଂ ଯେଉଁଟା କି ତଳି ବା ତଳ, ତଳ ହେଲା ପାତାଳ। ତ ହାଡ଼ିଦାସ କ'ଣ ଲେଖିଲେ? ପାତାଳ କାଳିକା ଆସିଲ ବଉଳ ମର୍ତ୍ତ୍ୟରେ କରିବେ ଖେଳ, ସମ୍ବଲପୁରରେ ମାତା ସମାନେ ଭକ୍ତଙ୍କୁ କରିବେ କୋଳ। ଜଣେ ମାତାଙ୍କୁ, ଜଣେ ଭକ୍ତଙ୍କୁ ବା ସେଇ ଯେଉଁ ଭକ୍ତ ଯାହା ଶରୀରରେ ଅଚ୍ୟୁତାନନ୍ଦ ଥିବ, ତାଙ୍କୁ କୋଳାକୃତ କରି ଆଣିବେ। ଆଣିକରି କ'ଣ କରିବେ? ତାଙ୍କ ପାଠ ଇତ୍ୟାଦି ପଢ଼ି ସଂସାର ଦର୍ଶନ କରିବେ, ତାପରେ ଏ ସ୍ଥାନକୁ ଦୃଶ୍ୟ କରିବେ। ଏଇ ସତ୍ୟ ଘଟଣା ଘଟି ସାରିଛି। ଆଉ ଏଇଟା ହେଉଛି ଏଇ ଯେଉଁ ଆସନ୍ତା ଜୁଲାଇ ମାସ 6 ତାରିଖ ସନ୍ଧ୍ୟାବେଳେ ଏହି ଘଟଣାଟି ଘଟିଥିଲା। ତ ତା'ର ପୁଙ୍ଖାନୁପୁଙ୍ଖ ପ୍ରମାଣ ଆପଣ ପାଇପାରିବେ ଆମର ଗତ ଏପିସୋଡ଼ ମାନଙ୍କରୁ। ତ ତାପରେ ସେ କହୁଛି, ଏଇ ଯେଉଁ ମହାମାୟୀ ଯେଉଁ ଖପର ପଥରେ ଅଛନ୍ତି, ତ ଦୁର୍ଗାପାଲି ଗ୍ରାମରେ କ'ଣ ହେଲା ନା ବିଭୀଷିକା ଖେଳିଗଲା। ତାପରେ ଗାଁ ଲୋକମାନେ ଦେଖିଲେ ଜଣେ 17 ବର୍ଷର ଯୁବକ ଲୁଚେଇକିରି ମାଆଙ୍କର ପୂଜା କରୁଥିଲା ଘରେ। ତାପରେ ଗାଁ ଲୋକମାନେ ମିଳିକିରି କ'ଣ କଲେ? ସେ ମୂର୍ତ୍ତି ଆଣି ଏଠି ଦେଇଦେଲେ। ଇଏ ହେଉଛନ୍ତି ସେ ମୂର୍ତ୍ତି। ତେଣୁ ଏ ଦୁର୍ଗା ମା ସ୍ୱୟଂ ପଠେଇଲେ। ଲେଖା ହେଇଛି ପାତାଳ ମାନେ ତଳି ପଡ଼ାରୁ ସେ ଆସିଲେ, ତ ପାତାଳି ପଡ଼ାରୁ ଆସିଲେ ଧରନ୍ତୁ। ତ ପାତାଳ କାଳିକା ଆସିଲ ବହର ମର୍ତ୍ତ୍ୟରେ ତାଙ୍କ ଖେଳ ସେ ଆରମ୍ଭ କରିସାରିଛନ୍ତି। ତ ସମ୍ବଲପୁରରେ ମାତା ସେ ଭକ୍ତଙ୍କୁ କଳାକୃତି କରି ଆଣିଲେ ଏବଂ ମା କେଉଁ ରୂପରେ ଅଛନ୍ତି ଏ ସ୍ଥାନରେ, ଚାଲ ଦେଖିବା। ତ ଟାକି ଅଛି ମହାମାଇ ଖପର ପତାଇ, ଏଟା ଗଲା ଏଟା। ତାପରେ ଯେଉଁ ଆମର ହାଡ଼ିଦାସ ଲେଖିଲେ ଯେ ମାତା ଦୁର୍ଗା ଦେବୀ, ଏଠି ଦୁର୍ଗା ରୂପରେ ମା ଅଛନ୍ତି। ଏଠି ଏ ମୃତ୍ତିକା ଗର୍ଭ ବାହାରିଛନ୍ତି, ଏ ମାଟିରୁ ସେ ବାହାରିଛନ୍ତି। ତ ମାତା ଦୁର୍ଗା ଦେବୀ ଦୁର୍ଗତି ନାଶିନୀ ଭିନ୍ନ ଭିନ୍ନ ତାଙ୍କ ରୂପରେ ଏ ସ୍ଥାନରେ ଅଛନ୍ତି। ଗୁଜୁରାଟୀ ମଙ୍ଗଳା, ତାରିଣୀ, ବିମଳା, ଗାୟତ୍ରୀ, ଲକ୍ଷ୍ମୀ, ସରସ୍ୱତୀ, ଶାରଳା, ସମନ୍ୱିତ ଭିନ୍ନ ଭିନ୍ନ ନାମରେ ସ୍ଥାନରେ ସେ ପୂଜା ପାଉଛନ୍ତି। ତ ସେତେବେଳେ ହସ୍ତେ ଖର୍ପଧରଣ ପାପୀ, ଖର୍ପର କିଏ ଧରିଲେ? ତ କାଳିକା ଆସି ଧରିଛନ୍ତି। ତ ପାପୀମାନଙ୍କୁ ବିନାଶ କରିବେ। ତେଣୁକରି କେଉଁମାନେ ରକ୍ଷା ପାଇବେ ନା ଏକାକ୍ଷର ମନ୍ତ୍ର ଜପ ଯେଉଁମାନଙ୍କର, ଆନନ୍ଦ ହୋଇବେ ଦେଖି ଲୀଳା ସେ ପ୍ରଭୁର। ତ ଏଇ ଯେଉଁ ପ୍ରଭୁଙ୍କ ଲୀଳା ଦର୍ଶନ କରିବେ ଏବଂ ଏକାକ୍ଷର ମନ୍ତ୍ର ଆପଣ ଦେଖିଛନ୍ତି, ଓମ୍ ଶକ୍ତି ମା, ସେ ମନ୍ତ୍ରଟା ବାରମ୍ବାର ଆପଣ ଦେଖି ସାରିଛନ୍ତି। ତେଣୁ ସେ ମନ୍ତ୍ର ଯେଉଁମାନେ ଜପ କରୁଥିବେ ନିଶ୍ଚିତ ଭାବରେ ରହିବେ। ତ ଏଠି ଆମର ଚାଲନ୍ତୁ ବର୍ତ୍ତମାନ ଚତୁର୍ଥା ମୂର୍ତ୍ତି ଯିଏ ଶ୍ରୀକ୍ଷେତ୍ର ପୁରୀରେ ଅଛନ୍ତି ତାଙ୍କୁ ଦର୍ଶନ କରିବା। ତ ଏବେ ଯାହା କହିବେ ଆପଣମାନଙ୍କୁ ଦେଖେଇବିନି, ଆପଣ ନିଜେ ଆସିବେ ଦେଖିବେ। ଚତୁର୍ଥ ରହିଲେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ। ତ କିଏ କେଉଁ ରୂପରେ ରହିଲେ? ତ ପ୍ରଭୁ ବଳରାମ ଯିଏକି ତାଙ୍କ ଲୀଳାଖେଳା ସମାପ୍ତ କରି ସେ କ'ଣ କଲେ ନା ଅନନ୍ତ ରୂପରେ ହେଲେ। ଆପଣ ସପ୍ତଫେନାଗ ଆପଣ ଆସିଲେ ଦେଖିବେ, ତ ଅନନ୍ତ ରୂପରେ ସେ ରହିସାରିଲେଣି। ଏବଂ ତାପରେ ଆପଣଙ୍କର ଜଗନ୍ନାଥ କୋଉଠି ହେଲେ ଦେଖିବେ, ନୀଳମାଧବ ରୂପରେ ସେ ରହିଲେ, ଯେଉଁଟା ଲେଖିଲେ ହରିଦାସ, ଜାମଳା ନଦୀର ଧାର ଯେ ପଦ୍ମ ପୋଖରୀ ଖ୍ୟାତ, ଜନ୍ମ ହେବେ ଆପଣେ ପ୍ରଭୁ ଶ୍ରୀ ଜଗନ୍ନାଥ। ତ କେମିତି ଜନ୍ମ ହେଲା ଆମର ଏପିସୋଡ଼ ପୂର୍ବ ଏପିସୋଡ଼ ଦେଇଛି, ଆପଣ ଖୋଜି ଖୋଜି ବାହାର କରନ୍ତୁ ୟୁଟ୍ୟୁବରୁ। ଏବଂ ଏଠି ପ୍ରଭୁ କ'ଣ ନୀଳମାଧବ ରୂପରେ ଏଠି ଆସିଲେ ଦେଖିବେ, ସେ ଅଛନ୍ତି ଆମର ଉପରେ ଅଛନ୍ତି, ପ୍ରାୟ 300 ହାତ ଉପରେ ସେ ବର୍ତ୍ତମାନ ବିଜେ କରିକି ସେଠି ମହାନଦୀ ତଟରୁ ଭିତରୁ। ତ ସେଇଠି ତାଙ୍କୁ ଦର୍ଶନ କରିବେ। ତ ଦେବୀ ସୁଭଦ୍ରା କୁଆଡ଼େ ଗଲେ? ଆମେ ଯେଉଁ ଆଗରୁ ଦେଖିଲେ ଦୁର୍ଗା ରୂପରେ ମା ଆସନ୍ତି, ତ ଦେବୀ ସୁଭଦ୍ରା କ'ଣ କଲେ ନା ସେ ହେଉଛନ୍ତି ମହାମାୟା। ଯେ ଅଚାନକ କ'ଣ ଲେଖିଲେ ମାଳିକାରେ, ଆଗରୁ ଲେଖିଛନ୍ତି, ଏଇ ମାଳିକାରେ ଦେଖିଲେ ଆପଣଙ୍କୁ ଯେ ହୁମା ଧୁମା ଯେ ସମଲେଇ ଜାଗି ଉଠିବେ ମହାମାୟୀ। ତ ମହାମାୟା ରୂପରେ ବର୍ତ୍ତମାନ ସେ ରହିଲେ, ଯେଉଁଠି ଆମେ ଦର୍ଶନ କରେ ଧବଳମୁଖୀ ମା ସମଲେଶ୍ୱରୀ ବା ଦେବୀ ସତୀଙ୍କର ଯେଉଁ ସାମ୍ନା ଭାଗ। ତ ତାକୁ ସେ ତ ଭୀମ ଭୋଇ କ'ଣ କରିଛନ୍ତି ନା ସତୀପଣେ ପତି ସେମାନେ ଯୁଗେ ସ୍ଥିର ହୋଇ ବ୍ରହ୍ମଜ୍ଞାନୀ। ଯେଉଁ ନାରୀମାନଙ୍କର ପାଦ ଏଠି ପଡ଼ିବ ସେମାନେ କ'ଣ ବ୍ରହ୍ମଜ୍ଞାନ ଆପେ ଆପେ ତାଙ୍କ ଶରୀର ଉଦ୍ରେକ ହେବ। ଆପଣ ଭାଗ୍ୟରେ ଅଛି ତ? ଭାଗ୍ୟରେ ଅଛି କି ନାହିଁ? ଯଦି ଅଛି ବୋଲେ ନିଶ୍ଚୟ ଆସନ୍ତୁ, ଆସି ଦର୍ଶନ କରନ୍ତୁ। ତ ବାକି ସୁଦର୍ଶନ କୋଉଠି ଗଲେ? ସେ ସେ ବର୍ତ୍ତମାନ ଶିବଙ୍କ ଶରୀରରେ ସେ ଲୀନ ହେଇଗଲେ। କେଉଁଠି? ସେ ଶିବଙ୍କ ଶରୀରରେ ଲୀନ ହେଇଗଲେ। ତ ଚତୁର୍ଦ୍ଧା ମୂର୍ତ୍ତି ଏ ସ୍ଥାନରେ ବର୍ତ୍ତମାନ ସେ ଲୀନ ହେଇ, ତେଣୁକରି ଏଠି ଭୋଗ ଲାଗେ ନାହିଁ ଏବଂ ଅଣସର ଘରେ ଇଏ ପଡ଼ନ୍ତି ନାହିଁ ଏବଂ ତାଙ୍କର ନବକଳେବର ହୁଏନି। ଯେହେତୁ ଶ୍ରୀକ୍ଷେତ୍ର ପୁରୀରୁ ବୁର୍ଲାର ଜଣେ ଅନୁସୂଚିତ ଜାତିର ମହିଳା, ତ ନାଁ କହିବିନି, କାହିଁକି କହିବି, ହରିଜନ କାହିଁକି କହିବି, ବା ଆଉ ତଳ ସ୍ତରର ଜଣେ ବ୍ୟକ୍ତିଙ୍କର ଦଳିତ ଜାତିର ନାଁ କାହିଁକି ଧରିବି, ମୁଁ ଜାତି ନାଁ ଧରିବିନି। ସେ ଯେ ଝାଡ଼ୁ ଦାରିଣ ଉପରେ କାମ କରୁଥିଲେ, ତ ସିଏ ଆଣିକିରି ଏଠି ଦେଇକରି ଯାଇଛନ୍ତି। ଏବଂ ପ୍ରମାଣ ସ୍ୱରୂପ ହେଉଛି କ'ଣ, ସେ ବ୍ରାହ୍ମଣ ବର୍ତ୍ତମାନ ବଞ୍ଚିଛନ୍ତି, ଯେଉଁ ବ୍ରାହ୍ମଣ ଯାଇକି ତାଙ୍କ ସାଙ୍ଗରେ ଯାଇଥିଲେ ଏବଂ ଯେଉଁ ବ୍ରାହ୍ମଣକୁ ଦେବୀ ସ୍ୱପ୍ନ ପରବ୍ରହ୍ମ ସ୍ୱପ୍ନାଦେଶ ମାଧ୍ୟମରେ କହିଲେ ଯେ ତୁମେ ଯାଅ, ଏସ୍ପିକୁ ଡାକି ଆଣିବ ଏବଂ ସେ ଛେରା ପହଁରା କରିବେ। ସେଇ ପରମ୍ପରା ବର୍ତ୍ତମାନ ଚାଲିଛି ଏବଂ ଏସ୍ପି ଆସୁଛନ୍ତି, ଛେରା ପହଁରା କରୁଛନ୍ତି। ଏଇଟା ହେଉଛି ଗୋଟେ ପ୍ରମାଣ ପ୍ରଭୁ ଜଗନ୍ନାଥଙ୍କର, ସେ ହେଉଛନ୍ତି ପ୍ରଥମ ସେବକ। ପୁଣି ସେ କ'ଣ କହୁଛନ୍ତି ଯେ ଏକାକ୍ଷର ଯନ୍ତ୍ର ମନ୍ତ୍ର ଜପ ଯେଉଁମାନଙ୍କର, ସେମାନେ ହିଁ ଆନନ୍ଦ ହେବେ ପ୍ରଭୁଙ୍କର ଲୀଳା ଦେଖିଲି। ଅତି ସୁଖେ ଦିନ ନେବେ ଦୁଃଖ ଥିଲେ ପାଇ, ଅଚ୍ୟୁତ ଗୀତେ ଯୋଡ଼ଇ ପଦ୍ମ ପାଦ ଥାଇ, ସହସ୍ର ସୂତ୍ରେଣ ଦେଖ ତ୍ରିବେଣୀ ଯେ ନଈ, ସହସ୍ର ପାଖୁଡ଼ା ପଦ୍ମ ଫୁଟି ଅଛି ତହିଁ। ତ ମହାନଦୀକୁ ଫୋକସ୍ କରିଛି। ଆଗରୁ ଆପଣ ଦେଖିଥିବେ ତିନିଟା ଧାର ମୁଁ ଦେଖେଇଛି ଏଠି। ଏଇଟା ତିନିଟି ଧାର ଦେଖାଯାଏ, ମାତ୍ର ଶୁଖିଲା ପଡ଼ିଛି ମହାନଦୀ। ତ ସହଜ ସୂତ୍ର ଆପଣ ନିଜ ଆଖିରେ ଆପଣମାନେ ଦେଖନ୍ତୁ, ଠିକ୍ ଅଛି। ତ ତିନିଟା ଧାର କେଉଁଠୁ ଆସିଲା? ଭୀମ ଭୋଇ କ'ଣ ଲେଖିଲେ? ବାରାନିଧି ସେ ସାଗର ବାରେଣୀ ପଡ଼ିଛି, ତ୍ରିବେଣୀ ଧାର ସୁମନରେ, ବାମ ଡାହାଣ ଉପର ସୁମନରେ। ହୀରାକୁଦ ପାଖରେ ଗୋଟେ ଧାର ଆସିଲା, ବୁର୍ଲାଠୁ ଗୋଟେ ଧାର ଆସିଲା ଏବଂ ଆଉ ଗୋଟେ ଧାର ଉପରେ ଉପରେ ଆସି କ'ଣ କଲା ନା ସାଇଫନ୍ ବାଟ ଦେଇକରି ଆସିକି ତିନିଟା ଧାର ଏଇ ସାମ୍ନା ଯେଉଁଠି ମୁଁ ଫୋକସ୍ କରିଛି ସେ ସ୍ଥାନରେ ଆସି ମିଳିତ ହେଉଛନ୍ତି। ଏଇଟା ନିଜ ଆଖିରେ ଆସି ଦେଖନ୍ତୁ। ତ ତ୍ରିବେଣୀ ସଙ୍ଗମ, ଏଠି ଆମେ ତ୍ରିବେଣୀ ସଙ୍ଗମ ଦେଖେଇଲି। ଏ ସ୍ଥାନରେ ସହସ୍ର ପାଖୁଡ଼ା ଫୁଲ କେଉଁଠି ଫୁଟିଛି ନଦୀ ଭିତରେ ମୁଁ ଦେଖେଇ ପାରିବି ନାହିଁ, କାହିଁକି ମାଇଲ ମାଇଲ ଧରିକିରି ବା କିଲୋମିଟର କିଲୋମିଟର ଧରିକିରି ଏହାର ଏ ଯେଉଁ ଆମର ଅରଣ୍ୟ ଅଛି, ଏକାମ୍ର ବନ, ତା ଭିତରେ କେଉଁଠି ଫୁଟିଥିବ, ତ ନିଜେ ଖୋଜିକିରି ବାହାର କରନ୍ତି ଆସି। ତ ସତ୍ୟ ଶାନ୍ତି ଦୟା କ୍ଷମା ଅଟେ ସେହି ପୁର, ସିଦ୍ଧ ମନେ ଭଣିଲେ ଯେ ଅଚ୍ୟୁତ ପାମର। ତ ଏଇଟା ଦେଖିଲେ ଆମେ ଭୀମ ଭୋଇ କ'ଣ ଲେଖିଲେ? ଶ୍ରୀ ଅଲେଖ କହେ ବଟମୂଳ ଠାଏ କାମାକ୍ଷୀ ଯୋଗୀ ଦ୍ୱାର, ସେ ଦେବୀ ଯାହାକୁ ବାଟ ଛାଡ଼ିଦେବ ସେ ଯୋଗୀ ସିଦ୍ଧ ଆମର ଶ୍ରୀକ୍ଷେତ୍ରଙ୍କ ପ୍ରମାଣ ସତ୍ୟ ଶାନ୍ତି ଦୟା କ୍ଷମା ପୂର୍ଣ୍ଣରେ। ତ ଏଇଠି ହେଉଛି କ'ଣ ନା ଏଇ ପୁରରେ ହେଉଛି କ'ଣ ଏସବୁ ଜିନିଷ ଅଛି, ଆପଣମାନେ ଆସିଲେ ନିଜେ ଅନୁଭବ ହିଁ କରିପାରିବେ। ତାପରେ ସେ କହୁଛନ୍ତି ଶୂନ୍ୟ ଶୂନ୍ୟ ଆକାରରେ ବିଜୟ ବିନ୍ଦୁ ବ୍ରହ୍ମ, ସାର କଥା ବାଛି କହେ ଅଚ୍ୟୁତ ପାମର। ତ ବିନ୍ଦୁ ବ୍ରହ୍ମ କେଉଁଠି ଅଛନ୍ତି ଆମେ ଚାଲନ୍ତୁ ଦେଖିବା, ବିନ୍ଦୁ ବ୍ରହ୍ମ ତାଙ୍କୁ ଦର୍ଶନ କରିବା। ତ ବିନ୍ଦୁ ବ୍ରହ୍ମ ଇଏ ହେଉଛନ୍ତି ଆମର ଜ୍ୟୋତିର୍ଲିଙ୍ଗ ବି ଆପଣ କହିପାରିବେ, ବା ଆମର ମହାମୃତ୍ୟୁଞ୍ଜୟ କହିପାରିବେ, ବା ଆତ୍ମାଲିଙ୍ଗ ମଧ୍ୟ ତାକୁ କହିପାରିବେ। ମୁଁ ଆତ୍ମାଲିଙ୍ଗ ବୋଲି ଛାଡ଼ି ସେଟାକୁ। ତ ଆତ୍ମାଲିଙ୍ଗ ତ ଦେଖିବାଟା ତ ସମ୍ଭବ ନୁହେଁ, କିନ୍ତୁ ମାଆଙ୍କର କୃପାରୁ, ମା ସମଲେଶ୍ୱରୀଙ୍କ ଆଶୀର୍ବାଦରୁ ଆମେ ସେ ବିନ୍ଦୁ ବ୍ରହ୍ମକୁ ଆମେ ପାଇଛୁ। ତ ସେଇ ବିନ୍ଦୁ ବ୍ରହ୍ମକୁ ଆମେ ବର୍ତ୍ତମାନ ଦର୍ଶନ କରିବା। ଏବଂ ଏଇ ବିନ୍ଦୁ ବ୍ରହ୍ମ ଦର୍ଶନ କରିବା ପାଇଁ ଆମର ଗହଣ ଦଳର ହଜାର ହଜାର ଭକ୍ତ ଛୁଟି ଆସିଥିଲେ, ଯେଉଁ ସମ୍ମିଳନୀ ସେ ଏଠି କରିଥିଲେ ସ୍ଥାନରେ, ତାର ମଧ୍ୟ ଭିଡ଼ିଓ ଛଡ଼ା ହେଇଛି, ଆପଣ ଦେଖିପାରିବେ। ତ ଏଇ ବିନ୍ଦୁ ବ୍ରହ୍ମ ସେ ଯେତେ ବଡ଼ ଥିଲେ ବର୍ତ୍ତମାନ ଆସି ଛୋଟ ହେଇସାରିଲେଣି। ଏବଂ ଏଇ ଯେଉଁ ମହାପୁରୁଷ ଅଚ୍ୟୁତ ଯାହା ଶରୀରକୁ ଆଶ୍ରୟ କରି ଅଛନ୍ତି, ସେ ଶରୀର କ'ଣ ହେବ ଏ ବିନ୍ଦୁ ବ୍ରହ୍ମ ସହିତ ସେ ଜଡ଼ିତ। ଏବଂ ଯେତେବେଳେ ଏଇ ଯେଉଁ ଛୋଟ ହେଇ ଆସିଲେଣି, ଯେତେବେଳେ ଇଏ ସରିଯିବ ସେତେବେଳେ କ'ଣ ହେବ, ସେଇ ଶରୀର ମଧ୍ୟ ଏଠି ଆମର ଯେଉଁ ବଟ ଅଛି, ଆମର କାମାକ୍ଷୀ ବଟ, ସେଇ ସ୍ଥାନରେ ସେ ଲୀନ ହେଇଯିବେ। କାହିଁକି ସେ ତାଙ୍କ ଶରୀରରୁ ସେ ଅଶ୍ୱତ୍ଥ ଏବଂ ବଟବୃକ୍ଷ ବାହାରିଛି, ତାକୁ ମୁଁ ଆପଣମାନଙ୍କୁ ଦେଖେଇବି। ତ ଇଏ ହେଉଛନ୍ତି ସେ ବିନ୍ଦୁ ବ୍ରହ୍ମ। ଏ ତଳେ ବି ଜ୍ୟୋତି ଆମର ଦେଖୁଛେ, ଲାଇଟ୍ର ଫୋକସ୍ ପଡ଼ୁଛି। ତ ବିନ୍ଦୁ ମାନେ ଶୂନ୍ୟ, ଶୂନ୍ୟ ଶୂନ୍ୟ ମାନେ ହେଉଛି କ'ଣ? ଶୂନ ମାନେ ଗୋଲାକାର। ଶୂନ ଆମେ ଲେଖୁଛେ ଏକରେ ଶୂନ 10, ଶୂନ ଦେଲେ 10 ହେଉଛି, ଏକରେ ଦୁଇଟା ଶୂନ ଦେଲେ 100 ହେଇଯାଉଛି। ତ ଏଇଟା ହେଉଛି ଶୂନ୍ୟ ଆକାରରେ, ମାନେ ଗୋଲାକାର ଆକାରରେ ସେ ବିନ୍ଦୁ ବ୍ରହ୍ମ ଅଛନ୍ତି। ତ ଇଏ ହେଉଛନ୍ତି ଧୀରେ ଧୀରେ ଛୋଟ ହେଇ ଆସିଲେଣି ଏବଂ ତା'ର ଲୀଳା, ଅପୂର୍ବ ଲୀଳା ଏ ଯେଉଁ ବିନ୍ଦୁ ବ୍ରହ୍ମଙ୍କର। ତେଣୁ ସୁଯୋଗ।
ଓକେ।
ତ ଏସବୁ ଗୁପ୍ତ ଲୀଳା ବାରମ୍ବାର ଶ୍ରୀଗୁରୁ ଅଚ୍ୟୁତାନନ୍ଦ ତାଙ୍କ ଶିଷ୍ୟ ରାମଦାସ କହିଥିଲେ ଯେ ପ୍ରକାଶ କରିବନି। ତ କ'ଣ କରିବ ନା, ସେବା ଦ୍ୱାରା ହିଁ ସମସ୍ତେ ପାଇପାରିବ। ସେବାରେ ମିଶାଇ ଯେ ପରତେ ହୁଅ ତୁହି, ସଂସାର ବାସନା ଯେ ଆଉ ନ ଲାଗିବ ତୁହି। ତ ସଂସାର ବାସନା, ସଂସାରଟାକୁ କିଏ ଏଇଟା ଯେଉଁ ବାସନା ହେଉଛି କ'ଣ, ତା ଭିତରେ କିଏ ଏଇଟା ବାନ୍ଧିକି ରଖିଛନ୍ତି? ଢାଙ୍କି ମାୟା ଜାଲ ଫାନ୍ଦ ଢାଙ୍କୁଣୀ ଭିତରେ ଅରୂପାନ। ଢାଙ୍କୁଣୀ ଖୋଲିକି ମୁଁ ଦେଖିଲି ବିନ୍ଦୁ ବ୍ରହ୍ମ ଅଛନ୍ତି। ଢାଙ୍କି ମାୟା ଜାଲ ଫାନ୍ଦ ଢାଙ୍କୁଣୀ ଭିତରେ ଅରୂପାନନ୍ଦ ସୁମନରେ ଢାଳି ମକରନ୍ଦ ଭକ୍ଷ ସୁମନରେ। ତ ଏଠି ଅନେକ ବ୍ୟକ୍ତି ତାଙ୍କର ରୋଗଗ୍ରସ୍ତ ଶରୀର ନେଇକରି ଆସନ୍ତି ଏବଂ ଏଇ ଯେଉଁ ମକରନ୍ଦ, ଏଇ ଯେଉଁ ପାଦୁକା ବାହାରୁଛି, ସେଇ ଶୂନ୍ୟ ବ୍ରହ୍ମକୁ ଯେଉଁ ସ୍ନାନ କରାଯାଉଛି ଗୁଆ ଘିଅରେ, ତ ଏଇଠି ସେ ପାଦୁକା ଦିଆଯାଏ ଏବଂ ସେଇ ପାଦୁକା ପାନ କରିବା ଦ୍ୱାରା କ'ଣ ହୁଏ, ଅନେକଙ୍କର ରୋଗ ସବୁ ସେମାନେ ମୁକ୍ତ ହେଇଯାଇଥାନ୍ତି। ତ ସେଠୁ ସେ କହୁଛନ୍ତି, ସେବାରେ ମିଶାଇ ଯେ ପରତେ ହୁଅ ତୁହି, ସଂସାର ବାସନା ଯେ ଆଉ ଲାଗିବ ନ ଲାଗିବ ତହିଁ। କ୍ଷବନରେ ଥିବୁ ବାବୁ ଖ୍ୟାତ ନ କରିବୁ, କ୍ଷିତି ମଧ୍ୟେ କାଲ ଯୋଡ଼ା ପ୍ରାୟ ରହିଥିବୁ। ତ ମୁଁ ଆଗରୁ ଏଠାରେ ପ୍ରକାଶ କରୁନଥିଲି, କାହିଁକି ଅନେକ ଲୋକ ଟାହି ଟାପରା ସବୁ ନାନା ପ୍ରକାର ଖରାପ ଭାଷା ଏସବୁ କରି ତାପରେ ଆଉ ତ ଯାହା ଅତ୍ୟାଚାର ହେଇଛି ସେଟା ତ କହିବାକୁ ଭାଷାରେ କହିପାରିବିନି। ତ ଯାହା ଏସବୁ ଥିବ ହେଇଥିଲା, ହେଇସାରିଛି। ତେଣୁ ରାମଦାସ କହିଛନ୍ତି ଯେ ରାମଦାସ ଛଳରେ ହୁଏତ ମୋତେ ବି କହିଥାଇ ପାରନ୍ତି, ଆପଣମାନଙ୍କୁ କହିଥାଇ ପାରନ୍ତିନି, ତ ପ୍ରଚାର କରିବେନି। କିନ୍ତୁ ବର୍ତ୍ତମାନ ସମୟ ଆସିଯାଇଛି, ମୋର ବି ଆଉ ବର୍ତ୍ତମାନ 80 ବର୍ଷରେ ଉପନୀତ ହେଇସାରିଲାଣି। ତେଣୁ ମୁଁ କାହାକୁ ଡର ନାହିଁ କି ଭୟ ନାହିଁ, ଯାହା ସତ୍ୟ ମୁଁ ତାକୁ ପ୍ରକାଶ କରିବି, ଯିଏ ଯାହା କହିବ କହୁ। ଆଉ ଠିକ୍ ଅଛି, ରହିଲି, ନମସ୍ତେ।